ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁକା ବ୍ଲକ ଖବର। ବନ୍ଧୁକା ଵିହାରୀ ମଦଭାଟି ବନ୍ଦ କରିବାକୁ କଂଗ୍ରେସ ତରଫରୁ ବିକ୍ଷୋଭ ସହିତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ବନ୍ଧୁକା ବ୍ଲକଠାରେ ଥିବା ଵିହାରୀ ମଦଭାଟି ବନ୍ଦ କରିବାକୁ କଂଗ୍ରେସ ଦଳର ଡାକରାରେ ଶତାଧିକ ଲୋକ ଯୋଗଦେଇ ବିକ୍ଷୋଭ କରିବା ସହିତ ତହସିଲଦାର ଶ୍ରୀ ଆକାଶ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କଂଗ୍ରେସ ବ୍ଲକ ସଭାପତି ଡି ଏଙ୍କାଣ୍ଡିଙ୍କ ନେତୃତ୍ୱରେ ଶତାଧିକ ଲୋକ ବଡ଼ସରପଲ୍ଲୀଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲି ଆସି ବନ୍ଧୁକା ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ଶତପଥୀଙ୍କ ଉପସ୍ଥିତିରେ ପୋଲିସ ସୁରକ୍ଷା ମଧ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଵିହାରୀ ମଦଭାଟି ହେବା ଦ୍ୱାରା ପ୍ରତି ଗାଁରେ ବର୍ତ୍ତମାନ ରହିଥିବା ଦେଶୀ ମଦ ପ୍ରସ୍ତୁତ ସହିତ ଦେଶୀ ମଦ ଭିତରେ ଭିତରେ ହଜାର ହଜାର ଲିଟର ଆନ୍ଧ୍ରା ଚାଲାଣ ଗୁଡ଼ ବେପାରୀ ଓ ବିକ୍ରି କରି ଜୀବିକା ନିର୍ବାହ କରୁଥିବା ଲୋକ ଚିନ୍ତାରେ। ବିହାରୀଙ୍କ ଦବଙ୍ଗିରି ଦ୍ୱାରା ଏମାନଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିବ। ଗୁଡ଼ ସାହୁକାର ଓ ମଦ ଚାଲାଣକାରୀଙ୍କଠାରୁ ଅବକାରୀ ବିଭାଗ ଓ ପୋଲିସ ପ୍ରତି ମାସରେ ପକେଟ୍ ଗରମ ହେଉଥିଲା, ତାହା ଆଉ ବିହାରୀଙ୍କଠାରୁ ମିଳିବ ନାହିଁ। ଶେଷରେ ଏହି ଦେଶୀ ମଦ ବେପାରୀ ନିଜେ ନିଜେ ଚାନ୍ଦା ଆଦାୟ କରି କଂଗ୍ରେସ ଦଳର ନେତା ଓ ଦୁଇଟି ପଞ୍ଚାୟତର ସରପଞ୍ଚଙ୍କ ଉପସ୍ଥିତିରେ ନିଜର ଦାବିପତ୍ର ଦେଇଥିବା ବେଳେ କିଛି ସ୍ଥାନୀୟ ବୁଦ୍ଧିଜୀବୀ ସରକାରଙ୍କ ଵିହାରୀ ମଦଭାଟି ଆରମ୍ଭ କରିବାକୁ ସ୍ୱାଗତ କରିଛନ୍ତି। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଶା।